ଦେବ ନମସ୍ତୁତେ। ଭକ୍ତ ପ୍ରିୟ ଭୁଜଙ୍ଗ ଗରୁଡ଼ ମଣି ହେ ତ୍ରୈଲୋକ୍ୟ ରଖିଆ ମଣି, ହେ ଗୋପୀଲୋଚନ ଜାତ କାମ୍ବୁଜ ମଣି, ହେ ସୌନ୍ଦର୍ଯ୍ୟ ମୁଦ୍ରା ମଣି, ଜଗତ କାନ୍ତା ମଣି ରୁକ୍ମିଣୀ ଘନ କୁଚାଇ ହେ ଜନ୍ମୈକ ଭୂଷା ମଣି, ହେ ଶ୍ରେୟ ଦେବ ବିଶ୍ୱପିନ ଶିଖାମଣି ହେ। ପ୍ରଭୁ ଶ୍ରୀ ଗୋପାଳ ଚୂଡ଼ାମଣି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସଙ୍କଟେ ସଦା ବାସ ମାଲୋ ସିଂହ ବାହିନୀ
ଶାରଦେ।
ମମ କଣ୍ଠେ ନିବାସାୟ ମାଲୋ ବାକ୍ୟ ଦେବୀ
ନମସ୍ତେ।
ଧ୍ୟେୟଂ ଦେବୀ ସୁରେଶ୍ୱରୀ ତ୍ରିନୟନୀ ମାଲୋ ମହିଷାସୁର ପଦ୍ମ ବିଭୂଷିତା ମାଲୋ ପାଶାଙ୍କୁଶ ଚଣ୍ଡୀ ଶୁଣିତା ମୋହିନୀ ଜଗତ ଜିତା ମାଲୋ ସିଂହ
ଭ୍ରମିତା।
ଶୈଳସୁତା ସୁର ଦଳିନୀ ନମାମି। ପ୍ରଭୁ କର୍ପୂର ଗୌରଂ କରୁଣା ଅବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ୱମେବ ମାତା ପିତା ତ୍ୱମେବ।
ନାରାୟଣ କୃଷ୍ଣ
ବିଷ୍ଣୁ।
ଆଶ୍ରୟଂ।
ଥିବେ ଯେବେ ଯିବେ ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍।
ଅଖିଳ ବ୍ରହ୍ମାଣ୍ଡର ଅଧିପତି, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ପରମବ୍ରହ୍ମ ପୁରୁଷୋତ୍ତମ।
ହଁ ହଁ।
ଉତ୍ତମ ଉତ୍ତମ।
କୋଟି ଓଡ଼ିଆର ମହୁଡ଼ମଣି ଯେଉଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ।
ହେଲା।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ସଭାର ମୁଖ୍ୟ ନିମନ୍ତ୍ରିତ ଉଦ୍ୟୋକ୍ତା କର୍ତ୍ତା ଚିନ୍ମୟ ସୁନ୍ଦର ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ।
ମହାପ୍ରଭୁ।
ଯେଉଁ ମହାପ୍ରଭୁ 1485 ମସିହା ନଦିଆ ନବଦ୍ୱୀପ ମାୟାପୁର ଗ୍ରାମରେ ପିତା ହେଲେ ଜଗନ୍ନାଥ ମିଶ୍ର।
ଗ୍ରାମରେ। ହଁ ହଁ।
କଲେ ମାତା ହେଲେ ମଧନ ସତୀ ଦେବୀ। 13 ମାସ 13 ଦିନରେ ସତୀ ମାତାଙ୍କର ଗର୍ଭ ସିନ୍ଦୁର ଉଦୟ ହୋଇ ମାତ୍ର 24 ବର୍ଷ ବୟସରେ ପ୍ରଭୁ ମୋର ଅଯାଚିତ ଭାବରେ କାନ୍ତି ପାଇଲେ। ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ପୁର, ପ୍ରତ୍ୟେକ ପଲ୍ଲୀରେ ଅଯାଚିତ ଭାବରେ ପ୍ରଭୁ ମୋର ନାମକୁ ବଣ୍ଟନ କରି କରି ଚାଲିଛନ୍ତି।
ପଲ୍ଲୀରେ
ବିଳମ୍ବିତ ରାତ୍ର ଭିତରେ କେହି ଜଣେ ଦୀନହୀନ କିଞ୍ଚନା ଭକ୍ତ ସର୍ବାଦୌ ସର୍ବପ୍ରଥମେ ସେଇ ପ୍ରଭୁଙ୍କର ଅଭୟ ପାଦ ପଦ୍ମକୁ ଲକ୍ଷ୍ୟ କରି ଆତ୍ମ ସମର୍ପଣ ନିବେଦନ ପୂର୍ବକ ଛୋଟିଆ ପଦଟିଏ ଡାକି ଆମ୍ଭେମାନେ ହେବା ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ।
ଡାକିଲା। ପଥିକ, ପଥିକ,
ପଥିକ।
ସୁନ୍ଦର ପଦ। କଲମ କରନ୍ତି ଓଡ଼ିଶୀ କୀର୍ତ୍ତନ ଜଗତର ଉଜ୍ଜଳ ତାରକା, ଗାୟକ ସମ୍ରାଟ, ଗାୟକ କଳ୍ପଦ୍ରୁମ, ପରମ ପୂଜ୍ୟ ଗୁରୁଦେବ ପରେ ଭ୍ରମରବର ବେହେରା।
ହଁ ହଁ କିଏ? ଆଜ୍ଞା, ତାଙ୍କ ମୁଣ୍ଡରେ ଆଉ ଚୁଟି ନାହିଁ, ସବୁ ଧଳା ପଡିଗଲାଣି।
ହଁ, ସତ ତ।
ଦାନ୍ତ ବି ଆଉ ନାହିଁ।
82 ପରେ ହେଲାଣି ଆଉ।
82।
ହଁ।
ଲଙ୍କା ଯେତେ ପାଚିବ ସେତେ ରାଗ ନା ଆଉ।
ରାଗ।
ସୁନ୍ଦର ପଦଟିଏ ସେଇ ଗୁରୁଦେବଙ୍କର ଲେଖନ ମୁନରୁ ନିଃସୃତ ହୋଇ ଝରି ଆସୁଛି।
କଣ ଲେଖିଲେ?
ଯେତେବେଳେ ଚିନ୍ମୟ ସୁନ୍ଦର ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ ଯାଇ 24 ବର୍ଷ ବୟସରେ ପଦାର୍ପଣ କରିଛନ୍ତି,
ହଁ ହଁ ହଁ
କରିଛନ୍ତି।
ସମସ୍ତ ବ୍ରତକୁ ତ୍ୟାଗ କରି ପ୍ରଭୁ ମୋର ସନ୍ନ୍ୟାସରେ ଯିବା ପାଇଁ ବାହାରି ପଡିଛନ୍ତି।
ବାହାରିଲେ।
ବାଜିଲା ପୁଅ ମାତା ସଚୀଙ୍କର କର୍ଣ୍ଣରେ କଥାଟି।
କଥାଟି।
ଅଶ୍ରୁ ଛଳ ଛଳ ନେତ୍ରରେ ତୀବ୍ର ଗତିରେ ଧାଇଁ ଆସିଲେ ମାତା ସତୀ ଦେବୀ।
ସଚୀ
କାନ୍ଦି କାନ୍ଦି ପ୍ରଭୁ ନିମାଇକି ବୁଝାଇଲେ।
କେମିତି ବୁଝାଇଲେ?
କଣ କହିଲେ?
ଗଲେ ଆରେ ମୋର